ଗୁଡ୍ ଇଭିନିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ତ ଆପଣମାନେ ତ ଦେଖିଥିଲେ ବଡ଼ ଛତୁ, ଆଜି ବଣକାର ଛତୁ ଦେଖେଇବି। କେମିତିକା ବଣ ଛତୁ ହୁଏ ଆଉ କେତେ ପ୍ରକାର ଛତୁ ହୁଏ ସେସବୁ ଦେଖେଇବି। ତ ମା ଯାଇଥିଲେ ବଣ, ଛତୁ ଆଣିଛନ୍ତି ଆଉ ସେଗୁଡ଼ା ରୋଷେଇ ବି ଦେଖେଇବି କେମିତି କୁକିଂ ହେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଗୁଡ଼ା ଦେଖିପାରୁଥିବେ, ଏଇ ଛତୁ ବଣକାର ଛତୁ। ଏଇ ମା ବାଛି ସାରିଛନ୍ତି, ଏଇ ଅଳ୍ପ ଅଛି, ଏ ଗୁଣ୍ଡ ହେଇସାରିଛି। ଏଇଟା ଗୋଟେ ଛତୁ, କେତେ ଛୋଟିଆ ଛତୁ, ଲାଲି ଏଇଟା ଦିଶୁଛି। ଏ ବାଲ୍ଟିରେ ବାଛିକି ରଖିଛନ୍ତି।
ବଣ
ପଛରେ କହିବି ଏଇଗୁଡ଼ା। ଏଇଟା ଗୋଟେ ଲାଲିଆ ଛତୁଟା, ସେଇଟା ହିଁ।
ଛାଙ୍କିଦେଲେ ଆଉ ଥରେ।
ଯୋଉ ଗୁଣ୍ଡ ଗୁଡ଼ା ଅଛି, ମା ବାଛି ସାରିଛନ୍ତି ସବୁ। ଏଠି ବାଛିକି ରଖାହେଇଛି ବୋଲେ ବହୁତ ଦେଖାଯାଉଛି ଅଧ ବାଲ୍ଟି। ହେଲେ ଛତୁ ହିଁ ଅଳ୍ପ ଅଣା ହେଇଛି, ମାନେ ପାଣିଟା ଅଧିକ ଦିଆହେଇଛି ନା, ସେଥିପାଇଁ ବେଶୀ ଦେଖାହେଉଛି। ଗୋଟେ ବାଲ୍ଟି ସେମିତି ଦେଖାହେଉଛି, ଗୋଟେ ବାଲ୍ଟି ଅଛି। ଏଇଟା ହେଉଛି ନାଲିଆ ଛତୁ, ଏଇ ନାଲିଆ ଦିଶୁଛି। ଏଇଟା ବି ସେ ନାଲିଆ ଦିଶୁଛି। ଏଇଟା ନାଲିଆ ଛତୁଟା, ଏଇଟା ଛୋଟିଆଟା। ଏଇଟା ହଳଦିଆ ଦିଶୁଛି ଏଇ ଛତୁଟା। ଆଉ ଏଇ ଛତୁଟା କଳା ଦିଶୁଛି। ଏଇଟା ସେଇ ବାଇଗଣିଆ ଦିଶୁଛି। ଏଇଟା ଧଳା। ଏଇ ଦେଖିଲେ ଛତୁ, ଏଇଟା ବି ସେଇ ବାଇଗଣିଆ ଦିଶୁଛି। ଆଉ ଏଇ ଦେଖିପାରୁଛନ୍ତି, ବାଲ୍ଟିରେ ସବୁ ରଖାହେଇଛି। କେତେ ଧଳା ନାଲି କେତେ ସବୁ ମିଶିଛି ଏଇ ଛତୁରେ। କେତେ ପ୍ରକାର ଛତୁ ବଣରେ ଅଛି, ଏ ଦେଖିପାରୁଥିବେ। ଏବେ ଏଇ ଛତୁ ଗୁଡ଼ାକ ଧୋଇଦେବା, କାହିଁକି ନା ଏ ଛତୁ ବହୁତ ବାଲି ବଣରେ ନା, ସେ ବହୁତ ବାଲି। ଆକୁ ଭଲସେ ଗୋଟେ ଗୋଟେ କରିକି ଧୋଇ ନେଇଯାଇକି ଭଲ, ନହେଲେ ବାଲି ବାଲି ବହୁତ ଲାଗିବ ଖାଇବା ସମୟରେ। ତୁମେ ଆକୁ ଭଲସେ ଧୋଇବାକୁ ହେବ, ଯେମିତି ସବୁ ବାଲି ଛତୁରୁ ବାହାରିଯିବ ସେଇପରିକା ଧୋଇଦେବାକୁ। ଏମିତି ହାତରେ ରଗାଡ଼ି ରଗାଡ଼ି ଦେନେ ସେ ବାହାରିଯିବ ସବୁ ବାଲି।
ଏଇ ଦେଖିପାରୁଥିବେ, ତରକାରୀ ହେଇଗଲାଣି। ପୁରାପୁରି ମାଂସ ପରିକା ହିଁ ଦେଖାଯାଉଛି ଛତୁ ଗୁଡ଼ାକ। ବହୁତ ସୁନ୍ଦର ଦେଖାଗଲାଣି ତରକାରୀ ଗୁଡ଼ା। ତ ବଳକା ଛତୁ ତ ଦେଖିଲେ କେମିତିକା ଛତୁ। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ ବାଏ।